ବୃଦ୍ଧିକୁ ନେଇ ଆନନ୍ଦପୁରରେ ବିଜେଡ଼ିର ପ୍ରତିବାଦ। ଗତ 15 ତାରିଖରୁ ପେଟ୍ରୋଲ ଓ ଡିଜେଲ ଦର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଆହୁରି ବୃଦ୍ଧି ପାଇବ ବୋଲି ପେଟ୍ରୋଲିୟମ ଡିଲର ସଂଘ ପକ୍ଷରୁ କୁହାଯାଉଛି। ତେଲ ଦର ବୃଦ୍ଧିକୁ ନେଇ ଆଜି ଆନନ୍ଦପୁରରେ ଯୁବ ଛାତ୍ର ଓ ମହିଳା ବିଜେଡ଼ି ପକ୍ଷରୁ ଏହାର ଦୃଢ଼ ପ୍ରତିବାଦ କରାଯାଇଛି। ଜିଲ୍ଲା ଯୁବ ବିଜେଡ଼ି ସଭାପତି ରାକେଶ ରାମଙ୍କ ନେତୃତ୍ୱରେ ଆନନ୍ଦପୁର ପେଟ୍ରୋଲ ପମ୍ପ ସମ୍ମୁଖରେ ହୋଇଥିବା ପ୍ରତିବାଦ କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଯୋଗଦେଇ କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ କାର୍ଯ୍ୟର ଦୃଢ଼ ନିନ୍ଦା କରିଥିଲେ। ଏହାଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେବା ସହିତ ଗରିବ ଓ ମଧ୍ୟବିତ୍ତ ଲୋକମାନଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ବୋଲି ବିଧାୟକ କହିଥିଲେ। ଡବଲ ଇଞ୍ଜିନ୍ ସରକାରର ଏହା ଡବଲ ଧୋକା ବୋଲି ବିଜେଡ଼ି କର୍ମୀମାନେ ସ୍ଲୋଗାନ ଦେଇଥିଲେ। ପୌର ଅଧ୍ୟକ୍ଷା ରଜନୀ ରାଣୀ ଖଟୁଆ, ବିଜେଡ଼ି ଯୁବ ନେତା ଦେବପ୍ରିୟ ପାତ୍ର, ଜିଲ୍ଲା ଛାତ୍ର ବିଜେଡ଼ି ସଭାପତି ଅମରେନ୍ଦ୍ର ଧଳ ପ୍ରମୁଖ ଯୋଗ ଦେଇଥିଲେ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଆଜି ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ କରାଯାଇଛି। ଆପଣମାନେ ଜାଣିଛନ୍ତି, ଏଇ 2 ଦିନ ଭିତରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାରରେ ପେଟ୍ରୋଲ ଡିଜେଲ ଦର ହୁ ହୁକି ବଢ଼େଇ ଚାଲିଛନ୍ତି। ଆପଣମାନେ ମଧ୍ୟ ଜାଣିଛନ୍ତି, ୟା ପୂର୍ବରୁ ବର୍ତ୍ତମାନ ଯିଏ ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି, ସେ ନିଜେ କହିଥିଲେ, ଯଦି ପେଟ୍ରୋଲ ଡିଜେଲକୁ GST ଅନ୍ତର୍ଭୁକ୍ତ କରାଯାଆନ୍ତା, ତାହେଲେ ରେଟ୍ ନିୟନ୍ତ୍ରଣ ହୋଇପାରନ୍ତା। ମୁଁ କହି ରଖିବା ପାଇଁ ଚାହେଁ, ଅସତ୍ୟ ତୁଇ ସୌଦାଗର, ନିଜ ବାକ୍ୟ ନିଜେ ରକ୍ଷା କର। ବର୍ତ୍ତମାନ ତ ଆମର ଡବଲ ଇଞ୍ଜିନ୍ ସରକାର ଚାଲିଛି, କାହିଁକି ରେଟ୍କୁ ନିୟନ୍ତ୍ରଣ କରାଯାଉ ନାହିଁ? ପ୍ରତ୍ୟେକ ଜିନିଷ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ନିତ୍ୟାନ୍ତ ଆବଶ୍ୟକ ଜିନିଷ ଉପରେ ଯେତେ ଦରଦାମ ବୃଦ୍ଧି କରୁଛନ୍ତି, ତାହା ଲୋକ ସବୁ ଜାଣିସାରିଲେଣି। ଏବଂ ଏବେ ଅଳ୍ପ ଦିନ ତଳେ ମହିଳା ସଂରକ୍ଷଣ ନାଁରେ ଗୋଟେ ଜନ ଆକ୍ରୋଶ ରାଲି କରୁଛନ୍ତି। ସେ ନିଜେ ଆକ୍ରୋଶର ଶିକାର ହେଉଛନ୍ତି, ସେ କଥା ସେ ଜାଣିପାରୁନାହାନ୍ତି। ମାଆମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ଯେଉଁ ଦୁଣ୍ଡୁଭି ପିଟୁଛନ୍ତି, 5000 ଟଙ୍କା ଦେଉଛନ୍ତି ସୁଭଦ୍ରା ଯୋଜନାରେ, ଏବଂ ଏପଟେ ଦରଦାମ ବୃଦ୍ଧି କରି ତାଙ୍କୁ ତାଙ୍କ ପାଖରୁ ଶୋଷଣ କରାଯାଉଛି। ଏବଂ ଆପଣମାନେ ଦେଖନ୍ତୁ, ପେଟ୍ରୋଲ ପକାଇବା ପାଇଁ ଲମ୍ବା ଲାଇନ୍ ଲାଗୁଛି, ଗ୍ୟାସ୍ ନେବା ପାଇଁ ଲମ୍ବା ଲାଇନ୍ ଲାଗୁଛନ୍ତି। ବର୍ତ୍ତମାନ ଲୋକମାନେ, ଏ ଲୋକ ସରକାର କହୁଥିବା ଲୋକମାନଙ୍କୁ ଏତେ ଅତ୍ୟାଚାର ଦେଉଛନ୍ତି, ଆଉ ସହି ହେବ ନାହିଁ। ଏହାର ଜବାବ ସେଇ ପଞ୍ଚାୟତ ଇଲେକ୍ସନରେ ପାଇଯିବେ। ଏବଂ ମୁଁ ଆଜି କହିଦେବା ପାଇଁ ଚାହେଁ, ଏ ଦରଦାମକୁ ତୁରନ୍ତ ନିୟନ୍ତ୍ରଣକୁ ଆଣନ୍ତୁ, ନଚେତ୍ ବିଜୁ ଜନତା ଦଳ ତରଫରୁ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ ଏବଂ ରାଜରାସ୍ତାରେ ଲଢ଼େଇ କରିବୁ। ଆଚ୍ଛେ ଦିନ ଆମେ ଜାଣିପାରୁଛୁ, ଲୋକମାନେ ସବୁ ଜାଣିସାରିଲେଣି କେତେ ଆଚ୍ଛେ ଦିନ ହେଲାଣି। 2 ବର୍ଷ ଭିତରେ କିଛି ତ ଉନ୍ନୟନମୂଳକ କାର୍ଯ୍ୟ ହେଉନାହିଁ, ବରଂ ସମସ୍ତେ ଶୋଷଣର ଶିକାର ହେଉଛନ୍ତି।
Bureau report, Time TV.